ମୁଁ ମୋ ନାଁ ହେଲା ପ୍ରତାପ କିଶୋର ପଣ୍ଡା। ମୁଁ ଲୁଲୁ ଭାଇନା, ଏ ଆମଣାକୁଦର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଲୁଲୁ ଭାଇନା। ବହୁତ ଦିନର ଦାବି ଯେଉଁ ଥିଲା ସରକାରଙ୍କର ଆଉ ମହିଳାମାନଙ୍କର ଥିଲା, ତାଙ୍କର ସଶକ୍ତିକରଣ ପାଇଁ ଯେଉଁ ସରକାରଙ୍କର ଯୋଜନା ଗୁଡ଼ାକ ପ୍ରକୃତରେ ଏମାନଙ୍କ ପାଖରେ ପହଞ୍ଚି ପାରୁନଥିଲା। ତେଣୁକରି ଆମେ ବର୍ତ୍ତମାନ ମିଶନ ଶକ୍ତି ଗୃହର ଭୂମି ଇଏ କରିକି ଉଦ୍ଘାଟନ କରି ଆଜି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆମର ସବୁ ଯୋଜନା ଅଛି। ଆଉ ଏ ପଞ୍ଚାୟତର ସମସ୍ତ ମହିଳା ଆମ ସାଙ୍ଗରେ ଅଛନ୍ତି, ଆଉ ସେମାନେ ତାଙ୍କର ନିଜର ଚେଷ୍ଟାରେ ବହୁତ କିଛି ସେମାନେ ଆଗେଇ ନେଇଛନ୍ତି। ଆଉ ଆମେ ବି ସରକାରଙ୍କ ଯୋଜନା ତାଙ୍କ ପାଖରେ ପହଞ୍ଚେଇକିରି ଏମାନଙ୍କୁ ସଶକ୍ତିକରଣ କରିବାର ଯୋଜନା ଆମେ ରଖିଛୁ। ଭିତ୍ତିଭୂମି ଏହା ରଖିଛୁ, ଆମେ ପଞ୍ଚାୟତରେ ଏମିତି ଗୋଟେ କ୍ଲଷ୍ଟର ତିଆରି କରିବୁ MSME ଥ୍ରୁରେ, ଯେଉଁଟାକି ସମସ୍ତ ମହିଳାମାନଙ୍କର ଗୁଜୁରାଣ ମେଣ୍ଟିବା ସାଙ୍ଗେ ସାଙ୍ଗେ ସେମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ। ସେ ହିଁ ଆମର ସମସ୍ତଙ୍କର ପ୍ରକୃତ ଇଚ୍ଛା।
ମୁଁ ମିତାଲି ମିଶ୍ର, ଆମଣାକୁଦ ପଞ୍ଚାୟତର ସରପଞ୍ଚ। ହଁ, ଆମ ପଞ୍ଚାୟତରେ ଆଜି ମହିଳାମାନଙ୍କ ପାଇଁ ମହିଳା ମିଶନ ଶକ୍ତି ଗୃହଟି ଉଦ୍ଘାଟନ ହେଇଛି। ସେଥିପାଇଁ ସବୁ ମହିଳାମାନେ ବହୁତ ଖୁସି ଆଉ ଆନନ୍ଦିତ। ଆଜି ଉଦ୍ଘାଟନ ହେଲା ଆଉ ଆଜି ପ୍ରତିଷ୍ଠା ମଧ୍ୟ ଆଜି ହେଲା। ସେଥିପାଇଁ ଭାରି ଖୁସି। ସବୁ ମହିଳାମାନେ ଯୋଗଦାନ ଦେଇକରି ଶାନ୍ତିପୂର୍ଣ୍ଣ ଭାବରେ ପୂଜା କରି ମନ ଖୁସିରେ ଆଜି। ନାଇଁ, ସେଇ ଅସୁବିଧାଟି ତ ଥିଲା ବୋଲିକି ତ ଘରଟା ଆମର ନିର୍ମାଣ ହେଇଛି। ଏଥରକ ତାଙ୍କର ସବୁ କାମ ଗୁଡ଼ାକ ସୁବିଧା।
ମୁଁ ହେଉଛି ମମତା ପଣ୍ଡା, ପଞ୍ଚାୟତ ସ୍ତରୀୟ ମିଶନ ଶକ୍ତି ପ୍ରେସିଡେଣ୍ଟ। ଆମର ବର୍ତ୍ତମାନ ଏଠି ମିଶନ ଶକ୍ତି ଗୃହ ଉଦ୍ଘାଟିତ ହେଲା। ସବୁ ମାଆମାନଙ୍କୁ ନେଇକି ଆମେ ବହୁତ ଖୁସି ଅଛୁ, କାରଣ ଆମର ଗୋଟେ ଗୃହ ନଥିଲା, ଆମେ କେହି ଏଠି ବସିବା ପାଇଁ ଏପଟ ସେପଟ ହେଇ ଏ ଜାଗାରେ ସେ ଜାଗାରେ ବସୁଥିଲୁ। ତେଣୁ ସରକାର ଆମକୁ ଏ ସୁଯୋଗ ସୁବିଧା ଦେଇଥିବାରୁ ଆମେ ତାଙ୍କୁ ପ୍ରଥମେ ଧନ୍ୟବାଦ ନବୀନ ପଟ୍ଟନାୟକଙ୍କୁ ଦେଉଛୁ। ପଞ୍ଚାୟତ ସ୍ତରୀୟ ଆଜି ମିଶନ ଶକ୍ତି ଉଦ୍ଘାଟନ ଆମେ ବହୁତ ଖୁସି ଅଛୁ, କାରଣ ସମସ୍ତଙ୍କର ଏଠାରେ ସରକାରୀ ବେସରକାରୀ ସବୁ କିଛି ଆଲୋଚନା କରିପାରିବୁ। ମାଆମାନଙ୍କ ଭିତରେ ଆମର ସମ୍ପର୍କ ସୁସମ୍ପର୍କ ରଖିବା ପାଇଁ ଆମେ ଏ ଗୃହଟି ବନେଇଛୁ। ଆଉ ବର୍ତ୍ତମାନ 14ଟା ୱାର୍ଡ଼ର ସମସ୍ତ ମହିଳାମାନଙ୍କୁ ନେଇକି ଆମେ ଆଜି ଏ ଗୃହରେ ଉପସ୍ଥିତ ଥିଲୁ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏ ଗୃହର ସୁଦୁପଚାର କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ନମସ୍କାର, ମୁଁ MBK Gitanjali Mallick, ଆମଣାକୁଦ GPLFର ପଞ୍ଚାୟତ ସ୍ତରୀୟ ସଂଘର MBK ଭାବରେ କାମ କରୁଛି। ଆଜିର ଏଇ ଯେଉଁ ମିଶନ ଶକ୍ତି ଗୃହଟି ଉଦ୍ଘାଟନ କରାଗଲା, ବହୁତ ଦିନ ଧରି ଯେଉଁଟାକି ଅପେକ୍ଷା କରିଥିଲେ ଆମେ, ନବୀନ ପଟ୍ଟନାୟକ ବାବୁ ବହୁତ ଦିନ ଧରି ଦେଇଥିଲେ ମିଶନ ଶକ୍ତି ଗୃହଟି, କିନ୍ତୁ ସେଇଟା ହେବ ହେବ ବୋଲି ହେଇପାରୁନଥିଲା। ଯାହା ହଉ, ଆଜି ଆମର ପ୍ରତାପ କିଶୋର ବାବୁଙ୍କ ତତ୍ତ୍ୱାବଧାନରେ, ତାପରେ ଆମର ଘର ଯିଏ ନେଇଛନ୍ତି ତାଙ୍କ ତତ୍ତ୍ୱାବଧାନରେ, ଆମର ବି ପଞ୍ଚାୟତର ସମସ୍ତେ ସହଯୋଗରେ, ମୋର ଆଞ୍ଚଳିକ ମଞ୍ଚର ଚାରୋଟି, ଆମର ପଞ୍ଚାୟତରେ 14ଟି, 11ଟି ଆଞ୍ଚଳିକ ମଞ୍ଚ, 11 ଜଣ CRP, ଆଉ ଆମର GPLFର ଅଲଗା ସବୁ EC member, ଅଲଗା ସଭ୍ୟମାନେ ସମସ୍ତେ ମଧ୍ୟ ଆସିଛନ୍ତି। ବହୁତ ଖୁସି ଯେ ଆଜି ଆମେ ମାନେ ଘର ଭଡ଼ା ନେଇ ମିଶନ ଶକ୍ତି ଚଲେଇଥିଲୁ, ସରି, OLM ଚଲେଇଥିଲୁ। ଯେହେତୁ ଆମର ମିଶନ ଶକ୍ତି ଆଉ OLM merge ହେଇଗଲା, ଆମେ ଆଜି ସମସ୍ତେ ଭଉଣୀ ଏକାଠି ହେଇ ଆଜି ଏଇ ଘରଟି ଉଦ୍ଘାଟନ କଲୁ ଆଉ ବହୁତ ଖୁସିରେ ମଧ୍ୟ ଏନ୍ଜୟ କଲୁ।
ମୁଁ ବିଦ୍ୟୁତଲତା ଭୋଇ, ଆମଣାକୁଦ GPLFର ପ୍ରେସିଡେଣ୍ଟ। ଆମର ମିଶନ ଶକ୍ତି ଗୃହ ପ୍ରତିଷ୍ଠା ହେଉଥିଲା ତ ଆମର ଆମଣାକୁଦ GPର 14ଟା ୱାର୍ଡ଼, 14ଟା ୱାର୍ଡ଼ରୁ ଆମର ସମସ୍ତ ମାଆମାନେ ଆସି ଏଠି ଉପସ୍ଥିତ ହେଇଛନ୍ତି। ତାପରେ ଆମର ମୁଖ୍ୟ ପୁରୋଧା ରହିଥିଲେ ଯିଏକି ପ୍ରତାପ କେଶରୀ ପଣ୍ଡା ମହୋଦୟ ଏବଂ ଆମର ସରପଞ୍ଚ ରହିଛନ୍ତି ମିତାଲି ମିଶ୍ର ମହୋଦୟା। ସେମାନଙ୍କ ତତ୍ତ୍ୱାବଧାନରେ ଆମର ମିଶନ ଶକ୍ତି ଗୃହ ଯିଏକି ଆସିଥିଲା ଗଭର୍ଣ୍ଣମେଣ୍ଟରୁ, ଆମର ଆଜି ଉଦ୍ଘାଟନ କରାଯାଉଛି ଏବଂ ସମସ୍ତ ମାଆମାନେ ଖୁସି ଏବଂ ଉତ୍ସାହରେ, ମାନେ ତାଙ୍କର ଆନନ୍ଦର ସୀମା ରହୁନି ଯେ କି ଆମର ମାଆମାନେ କିପରି ଉତ୍ତରୋତ୍ତର ଉନ୍ନତି ହେବ, ଆଗକୁ ସେମାନେ କିପରି ସ୍ୱାବଲମ୍ବନଶୀଳ ହେବେ, ସଶକ୍ତ ହେବେ, ସେ ବିଷୟରେ ଆମର ଯିଏକି ଭାଇନା ଲୁଲୁ ଭାଇନା, ସିଏ ଆପ୍ରାଣ ଚେଷ୍ଟା କରିବେ, ଆମକୁ ଏ ପ୍ରତିଶ୍ରୁତି ବି ଦେଇଛନ୍ତି। ତେଣୁ ଆମେମାନେ ସମସ୍ତେ ଆଜି ଗେଟ୍ ଟୁଗେଦର୍ ହେଇପାରିଛୁ ତାଙ୍କର ଏବଂ ଆମର ଯେଉଁ ଷ୍ଟାଣ୍ଡିଂ ସରପଞ୍ଚ ରହିଛନ୍ତି ମିତାଲି ମିଶ୍ର ମହୋଦୟ, ଆମର ଯେହେତୁ ରହିଛନ୍ତି ମିଶନର ଜଣେ ଭଉଣୀ ମମତା ପଣ୍ଡା ଭଉଣୀ, ଆମେ ସମସ୍ତେ ମିଶନ OLM ସମସ୍ତେ ମିଶିକରି ଆମର ମିଶନ ଶକ୍ତି ଗୃହକୁ ଉଦ୍ଘାଟନ କରିଛୁ।